ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ପ୍ରାଙ୍ଗଣରେ ଖୁବ୍ ଧୁମଧାମରେ ରାସ ଉତ୍ସବ ପାଳିତ ହୋଇଛି। କାର୍ତ୍ତିକ ମାସର ଶେଷ 5 ଦିନ ରାସ ପୂର୍ଣ୍ଣିମା ତିଥିରେ ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜକୁ ଅନେକ ବର୍ଷ ଧରି ରାସ ଉତ୍ସବ ପାଳନ କରାଯାଏ। ଏହି ବର୍ଷ ମଧ୍ୟ ପାଳନ କରାଯାଉଛି। ପ୍ରତ୍ୟେକ ରାତ୍ରିରେ ବିଭିନ୍ନ ସାମାଜିକ ନାଟକ, ଲୋକନୃତ୍ୟ, ମଡର୍ଣ୍ଣ ନାଚ, ପ୍ରାୟଣ ଆଦି ପରିବେଷଣ କରାଯାଏ। ସେହିପରି ଗତ ରାତିରେ ମଞ୍ଚସ୍ଥ ହୋଇଥିଲା ନାଟକ ଏତେ ଦୁଃଖ କାହିଁ ଦେଲୁ ଦୈବ। ନାଟକର ମଞ୍ଚକୁ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଞ୍ଚରେ ଦଶପଲ୍ଲା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଅନୁପମା ବେହେରା, 11 ନମ୍ବର ଜିଲ୍ଲା ପରିଷଦ ଶ୍ରୀ ବସନ୍ତ କୁମାର ପ୍ରଧାନ, ମଧ୍ୟଖଣ୍ଡ ସରପଞ୍ଚ ଶ୍ରୀମତୀ ସସ୍ମିତା ପ୍ରଧାନ, ଘୋଳାହାଣ୍ଡି ପଞ୍ଚାୟତର ସରପଞ୍ଚ ଶ୍ରୀ ଅରୁଣ କୁମାର ସ୍ୱାଇଁ, ଡିହଗାଁ ସରପଞ୍ଚ ଶ୍ରୀ ବରୁଣ ପାତ୍ର, ରାସ କମିଟିର ସଦସ୍ୟ ଶ୍ରୀ ପ୍ରହ୍ଲାଦ ପରିଡ଼ା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କମିଟିର ସଭାପତି ଶ୍ରୀ ଲୋକନାଥ ପ୍ରଧାନ ମହୋଦୟ ମଞ୍ଚ ପରିଚାଳନା କରିଥିଲେ। ରାଜେଶ ପରିଡ଼ା ଓ ଦିଲ୍ଲୀପ ବେହେରାଙ୍କ ପୌରୋହିତ୍ୟରେ ନାଟକଟି ଅନୁଷ୍ଠିତ ହୋଇଥିଲା। ନାଟକ ଟିକୁକାଲୁ ମଧୁ ସନ୍ତୋଷ ପରିଚାଳନା କରିଥିଲେ। ନାୟକ ଭୂମିକାରେ ବୁଢ଼ା ଓ ବାପିଙ୍କୁ ଦେଖିବାକୁ ମିଳିଥିଲା। ଖଳନାୟକ ଭୂମିକାରେ ବାଦଲ, କମେଡି ଭୂମିକାରେ ବିଷ୍ଣୁ, ଫୁକୁନ, ତାପସ ଓ ପିତା ଭୂମିକାରେ ଦାସିଆ, ବିପିନି ଆଦିଙ୍କୁ ଦେଖିବାକୁ ମିଳିଥିଲା। ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀକୃଷ୍ଣ ପଣ୍ଡା ମହୋଦୟ, ତା ସହ ନିର୍ଦ୍ଦେଶନା ଦେଇଥିଲେ ଜିତୁ ଦଳାଇ ମହୋଦୟ। ସୂଚନାଯୋଗ୍ୟ ଯେ ସମସ୍ତ 5 ଦିନର କାର୍ଯ୍ୟକ୍ରମକୁ ଶ୍ରୀ ଲୋକନାଥ ପ୍ରଧାନ, ପ୍ରହ୍ଲାଦ ପରିଡ଼ା ସୁଚାରୁ ରୂପେ ତୁଲାଇଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।